ମୋର ନା ଆଜି ଟିକେ ବି ମନେ ନାହିଁ ଯେ ମୋର ଏତେ କାମ ଅଛି। ତ ମୋର ମନେ ପଡ଼ିଲା ଯେ ମୋର ଆଜି ଦ୍ୱିପହର ଟାଇମ୍ରେ ଯେଉଁ ଖାଇବା ଖାଇଥିଲି, ସେଥିରେ ବାସନ ଫାସନ ପଡ଼ିଛି, ସବୁ ମାଜିବାର ଅଛି। ମୁଁ ଦୌଡ଼ି ଯାଇକି ରୋଷେଇ ଘରକୁ, ସେଠୁ ବାସନ ଫାସନ ସବୁ ଭଲସେ ମାଜି ମୁଜା ଦେଲି। କଡ଼େଇ ଫଡ଼େଇ ଭଲସେ ମୁଁ ମାଜି ମୁଜା ଦେଲି। ମାଜି ସାରିକି ମୁଁ ଦେଖିଲି ଭାତ ହାଣ୍ଡିରେ ଭାତ ଅଛି ଯେ ମୁଁ ଏତେ ରାତିରେ ଆଉ ଭାତ ଫାତ ଖାଇହେବନି। ଏତେ ରାତି ହେଲାଣି, ଏଇ ଶୀତ ଦ୍ୱାରରେ ମୁଁ ଆଉ ଭାତ ଫାତ ବି ଆଉ ଖାଇହେବନି। ତ ମୁଁ ବାହାରି ପଡ଼ିଲି ବଜାରକୁ। ବଜାର ମୁଁ ରୁମ୍ରୁ ବଜାରକୁ ଚାଲି ଚାଲିକା ପଳେଇ ଆସିଲି। ଚାଲିକିନା ପଳେଇ ଆସିଲା ମାନେ ଏତେ ଜୋରସେ କୋହଡ଼ା ହେଇଥିଲା ଯେ ଲୋକମାନଙ୍କୁ ବି ଠିକ୍ସେ ଦେଖାଯାଉନଥିଲା। ରୁଟି ନେବା ପାଇଁ ଭାଇନାଙ୍କ ପାଖକୁ ପଳେଇ ଆସିଲି। ଭାଇନାଙ୍କୁ କହିଲି, ରୁଟି 5ଟା ଆଉ ତଡ଼କା ହାଫ୍ ଦେଇଦିଅ। ଭାଇ କହିଲେ 50 ଟଙ୍କା। 50 ଟଙ୍କା ମୁଁ ଫୋନ୍ପେ କରିକି ତ ମୁଁ ଭାଇନାଙ୍କଠୁ ରୁଟି ଧରିନା ଆସିଲି ହାରି। ଆମ ରୁଟି ଆଉ ତଡ଼କା ଧରିକି ବାହାରି ପଡ଼ିଲି। ତଡ଼କା ନେଇକି ଆସିଲା ବେଳକୁ ଭାଇଙ୍କର କଲ୍ ଆସିଲା। ମୁଁ ରୁମ୍କୁ ଆସିକି ଭାଇଙ୍କ ସହିତ କଥା ହେଲା ବେଳେ ଭାଇ କହିଲେ ଯେ ଆଜି ରାତି 12ଟାରେ ଜଣେ ଗେଷ୍ଟ ଆସିବେ। ଭାଇଙ୍କ ସହିତ କଥା ହେଇକି ଆସିଲି ହାରି ମୋବାଇଲ ଦୋକାନକୁ। ମୋବାଇଲ ଦୋକାନ ମୋର ଉପର କାଚଟା ଫାଟି ଯାଇଥିଲା। ମୁଁ ଭାଇଙ୍କୁ କହିଲି, ଗୋଟେ କାଚ ଭାଇ ପକେଇ ଦିଅ। ରୁମ୍କୁ ଆସିକି ପହଞ୍ଚିକି ମୁଁ ଖାଇବା ଖାଇଦେଲି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ।